Hi friends, good morning, welcome to my new blog. ଭଲ ହେଉଛି ନା? ଟିକେ ଟିକେ ସେ ବ୍ଲଗର ମାନଙ୍କ ଭଳି କହୁଛି ଭାଇମାନେ। ମାତ୍ର 5 ବର୍ଷ 3 ମାସରେ ମୋର ସେ ଯେଉଁ ତ୍ରିବେଣୀ ଡାଲା ବନେଇଥିଲି 14 ଚକିଆରେ, ପଛରେ ଯେଉଁ ଦେଖୁଛନ୍ତି କାମ ହେଉଛି, ସେ ଡାଲା ପୁରା ଏକଦମ ବ୍ୟାଣ୍ଡ ବାଜିଗଲା। ସେ ଡାଲାର ପୁରା ମା ବେନ ହେଇଗଲା। ଆଉ ସେ ଡାଲା ପଛରେ ମୁଁ ଏତେ ପଇସା ଖର୍ଚ୍ଚ କଲି, ଶେଷରେ ଯେତେବେଳେ ହିସାବ କଲି ଆଉ 200-300 ଟଙ୍କା ଖର୍ଚ୍ଚ କରିଥିଲେ ପୁରା ନୂଆ ଡାଲା ହେଇଯାଇଥାନ୍ତା। ମୁଁ ସେଥିରେ ବହୁତ ଦୁଃଖୀ ହେଇଗଲି ଆଉ ବିରକ୍ତ ହେଇକରି ସେ ଡାଲାକୁ ନେଇକରି ଆମ ଘର ପାଖରେ ଥିବା କବାଡ଼ିଆ ଦୋକାନରେ ବିକିଦେଲି 75,600 ଟଙ୍କାରେ। ଆଉ ତାପରେ ଆଣିକି ଏଠି ବାବୁଲି ଭାଇ ଗ୍ୟାରେଜରେ ଲଗେଇଛି ଗାଡ଼ି, ନୂଆ ଡାଲା ତିଆରି କରିବି। ମନକୁ ଏତେ କଷ୍ଟ ହେଲା, ଦୁଃଖ ହେଲା ଡାଲା ଦେଖି ଦେଖିକା। ଭାବିଲି ଯାହା ହେଉ କିଡ଼ନୀ ଫିଡ଼ନୀ ବରଂ ବିକିବି, କିନ୍ତୁ ନୂଆ ଡାଲା ଯାହା ହେଲେ ବି ବନେଇବି, ଆଉ ନୁହଁ। ଆଉ ଦେଖନ୍ତୁ ସେଠି ଡାଲା ବନା ଚାଲିଛି, ବଢ଼ିଆ ଭାବରେ ଗାଡ଼ି ରଙ୍ଗ ହେଲା, ପୁରା ଏକଦମ ଘଷିକି ପିନ୍ ପିନ୍ କରିକି ରଙ୍ଗ କରିଦେଲୁ ଚେଚିସଟାକୁ। ତାପରେ ଏବେ କାଠ ଚଢ଼ା ଚାଲିଛି। କାଠ ଚଢ଼େଇ ମିସ୍ତ୍ରୀ ତାଙ୍କର ଚଲେଇଲେଣି। ଡାଲାର ପ୍ରାୟ 10-15% ତିଆରି ହେଇସାରିଲାଣି। କାଠ ଆଡ଼ି ସବୁ ବସିଛି। କାଠ ଆଡ଼ି ବି ଭାଇମାନେ ମୁଁ ମାର୍କେଟରୁ କିଣିଲିନି। ମାର୍କେଟରୁ କିଣିଥିଲେ ଭଲ କାଠ ମିଳିନଥାନ୍ତା, ମଞ୍ଜ କାଠ ମିଳିନଥାନ୍ତା, ସବୁ ପାଖି କାଠ ମିଳିଥାନ୍ତା। ତେଣୁକରି ମୁଁ ଏକଦମ ମଞ୍ଜ ଆଉ ମଜବୁତିଆ କାଠ କିଣିବା ପାଇଁ ଚାଲିଗଲି ବୋଦେଇ। ସେଠି ବିରାଟ ଗୋଟେ ମୋଟା କାଠ ଘର କିଣି ତାକୁ ଚିରି ଚାରିକିରି ନେଇକି ଆଇଛି। ଏଠି କାମ ହେଉଛି ଏକଦମ ଏକ ନମ୍ବର କାମ, ଏକ ନମ୍ବର ଡାଲା ବନେଇବି। ତେଣିକି ଯାହା ବି ହେଇଥାଉ, ଯେତେ ବି ପଇସା ଖର୍ଚ୍ଚ ହଉ, ଆଉ ଛାଡ଼ିବାର ନାହିଁ। ଚାଲନ୍ତୁ, ଏବେ ଡାଲା ବନଉଛନ୍ତି ମିସ୍ତ୍ରୀ, ତାଙ୍କ ତିଆରି ଚାଲିଛନ୍ତି, ଟିକେ ଡାଲା ବନା ବି ଦେଖିନେବା। ସକାଳୁ ସକାଳୁ କାମ ଆରମ୍ଭ ହେଇଯାଇଛି, ଡାଲା କାମ ଚାଲିଛି। ଦେଖନ୍ତୁ ନଟ୍ ଭିଡ଼ା, ଏକଦମ ଏକ ନମ୍ବର not, ପୁରାପୁରି ଲକ୍ not. ଯଦି ଆମେ ଦେଇଥାନ୍ତୁ ଠିକାରେ ସେ ସେମିତିଆ not ଲାଗିନଥାନ୍ତା। ଆମେ ଲଗେଇଛୁ ପୁରାପୁରି ଏକ ନମ୍ବର not. ଆମେ ଯଦି ଠିକାରେ କାମ କରିବାକୁ ଲଗେଇଥାନ୍ତୁ ସବୁ ନକଲି ବୋଲ୍ଟ ଲାଗିଥାନ୍ତା, ସବୁ MS bolt ଲାଗିଥାନ୍ତା। ଦେଖନ୍ତୁ ଇଏ ସବୁ ବୋଲ୍ଟ ଅଧିକା ପଇସା ନୁହେଁ ଭାଇ, ସେମ୍ ପଇସା, କିନ୍ତୁ କ୍ୱାଲିଟି ଏକଦମ ବଢ଼ିଆ, ଦେଖିଲେ ଖୁସି ଲାଗୁଛି। Not ବି ଦେଖନ୍ତୁ, ଏ ଦେଖ not ବି ଆଇଛି, ଏସବୁ କଟକରୁ ମଗା ହେଇଛି, ଏସବୁ ଲକ୍ not.
ସୀସା ଭଳିଆ ନୋଟ।
ବେଶୀ ପଇସା ନୁହଁ, କମ୍ ପଇସା, ଟିକେ ଖରାପ not ଅପେକ୍ଷା ଅଳ୍ପ ଟିକେ ଅଧିକା ପଇସା, କିନ୍ତୁ ମନ ଖୁସି ହେଇଯିବ। ଆଉ ଇଏ ଆଇଡ଼ିଆ କିଏ ସବୁ ଦେଇଛନ୍ତି ଜାଣିଛନ୍ତି ଭାଇ? ହେ ଦେଖ ମୋ ପଛରେ ଟିକେ ହସୁଛନ୍ତି। ହେ ଇଏ ହେଲା ଆମ ଧୋବ ଭାଇ, ଆଙ୍କୁ ଗାଡ଼ି ବିଷୟରେ ବହୁତ ଜ୍ଞାନ ଅଛି। ଜ୍ଞାନ ଗାରିମା ଯୋଗୁଁ ମୁଁ ତାଙ୍କଠୁ ଜ୍ଞାନ ନେଇ ଏସବୁ ଜିନିଷ କିଣିଛି। ଆଉ ଦେଖନ୍ତୁ କେତେ ବୋଲ୍ଟ ଆଇଛି। ବୋଲ୍ଟ ଟିକେ ଅଧିକା ପଇସା ହେଲେ ବି ମନ ଖୁସି ଲାଗୁଛି।
ଅଧିକା ପଇସା ତ ନୁହଁ, ଅଧିକା ପଇସା କୋଉଠୁ ହେଲା?
ଅଳ୍ପ ଅଧିକା, ଟଙ୍କାଏ 2 ଟଙ୍କା ଅଧିକା ପଇସା ହବ।
ମୁଁ ଏବେ 150 ଟଙ୍କା କିଲୋ ଆଣିଛି ଏଇ ବୋଲ୍ଟ 15 ନମ୍ବର ଦେଖିବ ତ ଫୋପାଡ଼ି ଦବ ତାକୁ।
ହଁ, 150 ଟଙ୍କା ଆମେ କିଣିଛୁ ଆକୁ ବୋଧେ 170 110 ଟଙ୍କା ନା କ'ଣ।
10 ଟଙ୍କା
ତେଣୁ ସେଥିପାଇଁ ଧୋବ ଭାଇଙ୍କୁ ବହୁତ ଧନ୍ୟବାଦ ଦେବା, ଯାହା ହଉ ଆମକୁ ଟିକେ ସହଯୋଗ କରିଛନ୍ତି, ଆମକୁ ଜ୍ଞାନ ଦେଇଛନ୍ତି ଗାଡ଼ି ବନେଇବାରେ। କିନ୍ତୁ ଧୋବ ଭାଇଙ୍କର ବି ବହୁତ ଅବଦାନ ରହିଲା ଆମର ଭଲ ଭଲ ଜିନିଷ ପାଇଁ। ଇଏ ଦେଖନ୍ତୁ, ଏଇ ଗୋଟେ you bolt, ପାରାଦୀପରେ ଏ you bolt ସର୍ବନିମ୍ନ ହେଉଛି 230 ଟଙ୍କା। ମୁଁ କିଣିଥାନ୍ତି 230 ଟଙ୍କାରେ, ହେଲେ ଧୋବାଇଙ୍କ ଯୋଗୁଁ ପାଇଗଲି ମାତ୍ର 135 ଟଙ୍କାରେ। ଧୋବାଇ କଟକର ସେ ଦୋକାନ ଆଡ୍ରେସ୍ ଦେଲେ, ସେ ଦୋକାନ କଟକରେ କୋଉଠି କେଜାଣି ଧୋବାଇ ତାଙ୍କର ଆଡ୍ରେସ୍ ଦେଲେ, ଆଡ୍ରେସ୍ରୁ ମୁଁ କିଛି ବୁଝିପାରିଲିନି। ଆଉ ଫୋନ୍ ନମ୍ବର କେବଳ ଫୋନ୍ କରୁଛି, ସିଏ ଆଣିକିରି ମାଲ ପଠେଇ ଦେଉଛନ୍ତି ବସ୍ରେ ଏକଦମ ପରଫେକ୍ଟ ଟାଇମ୍ରେ, ଆଉ କହିବା ମୁତାବକ ପହଞ୍ଚି ଯାଉଛି ଆମର ଜିନିଷ।
ମାଲ ପଠେଇ।
ତେଣୁ କାମ ବଢ଼ିଆ ସୁରୁଖୁରୁରେ ଚାଲିଛି ଏବଂ ବଢ଼ିଆ ଭାବରେ ଚାଲିଛି। ଆଉ ଯାଉ ଧୋବାଇ, ତମକୁ ଧନ୍ୟବାଦ, ଟିକେ ହ୍ୟାଣ୍ଡସେକ୍ ବି କରିନିଅ ଆମର କାମରେ ସହଯୋଗ କରିଥିବାରୁ। ଦେଖିବା କାମ କେତେ ଦୂର ଆଗଉଛି। ଆମ ମୁଖିଆ ମିସ୍ତ୍ରୀ ବାବୁଲି ଆଡ଼ି ଡିଜାଇନ କରିବାରେ ଲାଗିଛନ୍ତି।
ରଞ୍ଜନ, ମୋ ଗାଡି ଫଟୋ ବା ଆସୁନ ଗ୍ରୁପରେ ଲାଇସେନ୍ସ ପାଇଁ ଯାଇଥିଲା କହୁଥିଲୁ।
କ'ଣ ପାଇଁ
ଇଏ ଏଇ ଚୋର ମାନେ ଭୋଇ ଦେଇ ଯାଉଛନ୍ତି, ଲେଖିଦଉନା ତା ଦେହରେ।
କାଠ ଏମିତି ନେଇକି ଯାଉଛନ୍ତି ଯେମିତି ଚୋରି କରିକି ନେଉଛନ୍ତି, ହେଲେ ଆମ ଗାଡ଼ିକି ନେଉଛନ୍ତି ଲଗେଇବା ପାଇଁ। ଗାଡ଼ିକୁ ଧୀରେ ଧୀରେ ବନୁଥିବାର ଦେଖିକି ମନରେ ବହୁତ ସୁକୁନ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ତିଆରି ସରିଲା ପରେ କେମିତିଆ ଦେଖାଯିବ ଦେଖିବା। ତିଆରି ସରିଲା ବେଳକୁ ଭାଇମାନେ ଗାଡ଼ିଟା ତ ବହୁତ ଖୁବ୍ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ, ହେଲେ ମୋର କିନ୍ତୁ ପୁରା ବ୍ୟାଣ୍ଡ ବାଜି ଯାଇଥିବ। କିଡ଼ନୀ ଫିଡ଼ନୀ ବିକିବାକୁ ପଡ଼ିବ ଯାହା ଲାଗୁଛି। ଭାଇ 4.5 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହେଇଛି ଗାଡ଼ିରେ ଖର୍ଚ୍ଚ ହେବ ବୋଲିକା। ଆଉ ମୋ ଭଳିଆ ଫଟିଚର 4.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ବହୁତ ଦୁଃଖ। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ମିସ୍ତ୍ରୀ ନେଇଯିବେ ତାଙ୍କର ମେକିଂ ଚାର୍ଜ ମାତ୍ର 55,000 ଟଙ୍କା କହିଛନ୍ତି।
ସେତିକି ତ ଦେବାକୁ ପଡ଼ିବ। ଆଉ ବାକି 4 ଲକ୍ଷ ଟଙ୍କା ପରେ କେବଳ ଗାଡ଼ିରେ ମ୍ୟାଟେରିଆଲ୍ ଲାଗିଯିବ। ଦେଖାଯାଉ ଆମ ଗାଡ଼ି ବନୁ, କେବେ ବନିବ ମୋର ଗାଡ଼ି। ବେତେରି ପୁଣି ଭାଇମାନେ ବର୍ଷା ହେଲା। ବର୍ଷା ଦେଖୁଛନ୍ତି, ବର୍ଷାରେ ଗାଡ଼ି କାମ ହେଇପାରୁନି। ଏ ବର୍ଷାଟା ହିଁ ଆମକୁ ବହୁତ କାଳ କରୁଛି। ଦେଖନ୍ତୁ, ଟିପି ଟିପି ବର୍ଷାରେ ରେ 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 ରେ, ଇଏ କ'ଣ ହେଲା? ସେ କାଚ ଖୋଲି ଯାଇଛି, ସେଠୁ କେତେ ଜୋର ବାତ୍ୟା ହେଲାଣି, ଗାଡ଼ି ଭିତରକୁ ସବୁ ପାଣି ପଶିଲାଣି। ହେ ଭଗବାନ, କ'ଣ କରିବା ଆଉ? ଏ ଅବସ୍ଥା, ଏ କେବେ ଏ ଅବସ୍ଥା ସୁଧୁରିବ? ଏ ଭାରତ ବେଞ୍ଜ ବାଲା ଏ କାଚଟା ଯେତେବେଳେ ଲଗେଇଥିଲେ ଠିକ୍ ସେ ଲଗେଇଲେନି। ଦେଖନ୍ତୁ ଖସି ଯାଇଛି, ଆମେ ତାକୁ ଡୋରରେ ବାନ୍ଧିଛୁ, ଆଉ ଯୋଉଠି ଖସି ଯାଇଛି ସେପଟେ ବାତ୍ୟା ଆରମ୍ଭ ହେଇଗଲା। ଏପଟେ ଦେଖନ୍ତୁ ପାଣି ଗଲାଣି। କ'ଣ ଆଉ ଭାରତ ବେଞ୍ଜର ନାଁ ଅଛି? ଏଇ ଲୋକାଲ ସର୍ଭିସ ଷ୍ଟେସନ ବାଲା ଭାରତ ବେଞ୍ଜର ନାଁକୁ ହିଁ ବୁଡ଼େଇ ଦେବେ। ସମୟ ପ୍ରାୟ 12:30, ଆଉ ପ୍ରବଳ ବର୍ଷା ବାହାରେ ଆରମ୍ଭ ହେଇଯାଇଛି। ବାହାରକୁ ଆଉ କିଛି ଦେଖାଯାଉନି, ଆଜି ଏତେ ଜୋର ବର୍ଷା ହେଲାଣି। ମିସ୍ତ୍ରୀ ମାନେ କାମ ଛାଡ଼ି ଦୌଡ଼ି ପଳେଇଲେ କିଏ କୁଆଡ଼େ। ସେ ବର୍ଷାଟା ହିଁ ମୋ ପାଇଁ କାଳ କରୁଛି। କାହିଁ ଜାଣିଛନ୍ତି? କାମ ହେଉଛି, ଘଣ୍ଟାଏ କାମ ହେଇଥିବ, 2 ଘଣ୍ଟା ବର୍ଷା ହେବ, ଆଉ କ'ଣ ହେବ? ମାସକର କାମ 2 ମାସ ଲାଗିଯିବ। ଆଜିର ବର୍ଷା ପରେ ଆଉ କ'ଣ କାମ ହେବ ଜଣାପଡ଼ୁନି। ଆଉ ଏତେ ଜୋର ବର୍ଷା ହେଲା ଯେ ଗାଡ଼ି ଭିତରକୁ ବି ଆମ ପିଙ୍କୁ ଆସିପାରିଲାନି। ଦେଖନ୍ତୁ ସେ କେଉଁଠି ବଇଛି ଯାଇକିରି। ଗୋଟେ ଗାଡ଼ି କାମ ହେଉଛି, ସେ ଗାଡ଼ି କାମ ଭିତରେ ପଶିକି ବସିଛି। ହଁ, ଦେଖିପାରିଲେ? ବର୍ଷାଟା ଭାଇ ସବୁ କାମ ବିଗାଡ଼ୁଛି। ଦେଖାଯାଉ ବର୍ଷା ଛାଡ଼ୁ, ଆଜି କାମ ହେଇପାରିବ କି ନାହିଁ ଜଣାପଡ଼ୁନି। ଆଜି ଦିନଟି ପୁରା ବର୍ବାଦ ହେଇଗଲା ଭାଇମାନେ। ଆଜିର ଦିନଟି ଖାଲି ବର୍ଷାରେ ବର୍ଷାରେ ହିଁ କଟିଗଲା। ବର୍ତ୍ତମାନ ସୁଦ୍ଧା ବି ଆକାଶ ମେଘାଚ୍ଛନ୍ନ, ଆଉ କାମ ବହୁତ ପେଣ୍ଡିଂ ହେଇଗଲାଣି, ବହୁତ ଡେରି ହେଲାଣି। ଆଜି ଅଧା ଦିନ ତ କେବଳ ବର୍ଷାରେ କଟିଯାଇଛି। ଆଜି କେବଳ କିଛିଟା ଆଡ଼ି ପଡ଼ିଲା, ବୋଲ୍ଟିଂ ବି ହେଇପାରିଲାନି। ଆଉ ଗାଡ଼ିଟା ସେଇଠି ଠିଆ ହେଇଥିଲା, ଯେଉଁ ନେଳିଆ ଗାଡ଼ିଟା ଠିଆ ହେଇଛି ସେଇଠି ସେଇଭଳିଆ ଠିଆ ହେଇଥିଲା ଡିଜାଇନରେ। ଏଠି ଗୋଟେ ଗାଡ଼ି ବାହାରିଲା ପରେ ଏଠି ଗାଡ଼ିଟା ଲଗେଇ ଦେଇଛୁ। ଗାଡ଼ିର କେବଳ ସ୍ଥାନ ଟିକେ ଚେଞ୍ଜ ହେଇଗଲା। ଆଉ ସନ୍ଧ୍ୟା ବି ହେଲାଣି, ମିସ୍ତ୍ରୀମାନେ ପଳେଇଲେଣି। ଦେଖୁଛନ୍ତି ପୁରା ଗ୍ୟାରେଜ ଫାଙ୍କା, ମୁଁ ଏକୁଟିଆ ବକରା ବାଗିଆ ବୁଲୁଛି। ଆଉ ଗୋଟେ କଥା ଭାଇ ଜାଣିଛନ୍ତି, ଯଦି ଆପଣମାନେ ବାପା ହେଇଥିବେ ତାହେଲେ ନିଶ୍ଚୟ ଅନୁଭବ କରିପାରିବେ। ନିଜର ଛୋଟ ଛୁଆକୁ ଯେତେବେଳେ ଆପଣ ଧୀରେ ଧୀରେ ବଢ଼ୁଥିବାର ଦେଖିବେ, ସେ ଯେଉଁ ଖୁସି ଅନୁଭବ ହୁଏ। ବର୍ତ୍ତମାନ ମୋ ଗାଡ଼ି ଯେଉଁ ତିଆରି ହେଉଛି, ଧୀରେ ଧୀରେ ଉନ୍ନତି ହେଉଛି, ସେ ପୁରା ନାଣ୍ଡିଆ ଚେଚିସୁରେ ଏବେ ଯେଉଁ ଧୀରେ ଧୀରେ ଉନ୍ନତି ହେଉଛି, ଦେଖିକି ସେତିକି ଖୁସି ଲାଗୁଛି ଭାଇ। ଯଦି ଆପଣ ଗୋଟେ ଗାଡ଼ି ମାଲିକ ହେଇଥିବେ ତାହେଲେ ନିଶ୍ଚୟ ଅନୁଭବ କରିପାରିବେ। ହଉ, ବର୍ଷା ବି ପୁଣି ଆରମ୍ଭ ହେଲାଣି, ଟୋପା ଟୋପା ପଡ଼ୁଛି। ଦେଖନ୍ତୁ ମୋ ଚଷମାରେ ବି ପାଣି ପଡ଼ିଲାଣି, ଦେଖାଯାଉନି ଠିକ୍ରେ। ଚାଲନ୍ତୁ, ସମସ୍ତେ ତ ପଳେଇଲେଣି, ଆମେ ବି ଘର ଅଭିମୁଖେ ଯାତ୍ରା କରିବା। ଘର ମୋର ଏଇଠୁ ପୁରା 10 କିଲୋମିଟର। ଚାଲନ୍ତୁ ଯିବା। ଆଜି ଦିନଟା ଓଭର, ବାଏ।